କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କେଉଁ ଉଦ୍ଦେଶ୍ୟରେ ଡାକିଛନ୍ତି?
ଦେଖନ୍ତୁ, କେବିବିଏମ୍ ଏବଂ ଓସ୍ମେ ଭଦ୍ରକ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଭଦ୍ରକ କଲେଜ ପଡ଼ିଆରେ ଡିସେମ୍ବର 6ରୁ 15 ତାରିଖ ଯାଏଁ ଭଦ୍ରକ ବାଣିଜ୍ୟ ମେଳା ଅନୁଷ୍ଠିତ ହେବା ପାଇଁ ଯାଉଛି। ଷ୍ଟଲ୍ କଥା ଯଦି କହିବି, ଟୋଟାଲ ଆମର 187, 187, 187, 87ଟି ଷ୍ଟଲ୍ ସ୍ଥାନ ପାଇବ। ସେଥିରୁ ଆମର 60ଟି ରହିଛି ଏମ୍ଏସ୍ଏମ୍ଇ ଷ୍ଟଲ୍। ଏମ୍ଏସ୍ଏମ୍ଇ କହିଲେ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରିନିୟର। ତେଣୁ ଭାରତ ସରକାରଙ୍କର ଏହା ହେଉଛି ଗୋଟେ ସଂସ୍ଥା ଯେଉଁଥିରେ କି ଭାରତରୁ କୋଣ ଅନୁକୋଣରୁ ଉଦ୍ୟୋଗୀମାନେ, ବ୍ୟବସାୟୀମାନେ ଆସିବେ, ଏମ୍ଏସ୍ଏମ୍ଇ ଷ୍ଟଲ୍ରେ ପାର୍ଟିସିପେଟ୍ କରିବେ। ତା ଛଡ଼ା ଆଉ ଯେଉଁ ଷ୍ଟଲ୍ ରହିଲା, ଭାରତର କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ହରିୟାଣା କୁହନ୍ତୁ, ପଞ୍ଜାବ କୁହନ୍ତୁ, ନାଗାଲାଣ୍ଡ କୁହନ୍ତୁ, ସେଠି ମଧ୍ୟ ବହୁତ ବ୍ୟବସାୟୀମାନେ ତାଙ୍କର handloom, handicraft, innovative product ନେଇକି ଆସୁଛନ୍ତି ଏଠି ବ୍ୟବସାୟ କରିବା ପାଇଁ। ତା ଛଡ଼ା ଆମେ ଗୋଟେ ଛୋଟିଆ ମିନି ଅଟୋ ଏକ୍ସପୋର ଗୋଟେ ମଧ୍ୟ ଆୟୋଜନ କରୁଛୁ, ଯେଉଁଥିରେ କି ଟୁ ହ୍ୱିଲର, ଫୋର୍ ହ୍ୱିଲର ବିଭିନ୍ନ ଯାନ ସେଠି ସ୍ଥାନ ପାଇବ। ଏବଂ ବାଣିଜ୍ୟ ମେଳାର ସବୁଠୁ ବଡ଼ ଆଟ୍ରାକ୍ସନ୍ ହେଲା ଓଡ଼ିଶାର ମସଲା ଜଗତର ସମ୍ରାଟ ଯିଏ ରୁଚି, ସିଏ ଗୋଟେ ଆକର୍ଷଣୀୟ ଉପହାର ରଖିଛି ଜନସାଧାରଣଙ୍କ ପାଇଁ ଯେ ବାଇ ୱାନ୍ ଗେଟ୍ ୱାନ୍, ମାନେ ଗୋଟେ କିଣିଲେ ଗୋଟେ ଫ୍ରିରେ ପାଇବେ। ତା ଛଡ଼ା ଜନସାଧାରଣଙ୍କର ଖାଦ୍ୟପେୟକୁ ରୁଚିରେ ରଖି ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ ଫୁଡ୍ କୋର୍ଟର ବ୍ୟବସ୍ଥା କରୁଛୁ, ଯେଉଁଠି ଜନସାଧାରଣମାନେ ଯାଇ ସେଠି ସବୁ ଦେଶୀ ବିଦେଶୀ ଖାଦ୍ୟର ମଜା ନେଇପାରିବେ। ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆମେ ମଧ୍ୟ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରୁଛୁ, ଯେଉଁଟାକି ଆମର ଭଦ୍ରକ ଜିଲ୍ଲାର ନାମୀ ଦାମୀ କଳାକାରମାନେ ତାଙ୍କର ସାଂସ୍କୃତିକ କଳା ପ୍ରଦର୍ଶନ କରିବେ। ତା ଛଡ଼ା କଟକ, ଭୁବନେଶ୍ୱର ମଧ୍ୟ କିଛି ଟ୍ରୁପ୍ ଆସିକି କଳା ପ୍ରଦର୍ଶନ କରିବେ। ଏବଂ ଆପଣମାନଙ୍କ ଜରିଆରେ ମୁଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଓଡ଼ିଶା ଫାୟାର ବ୍ରିଗେଡ୍ ସର୍ଭିସ ଏବଂ ସମସ୍ତ ପ୍ରଶାସନକୁ ତାଙ୍କର ସହଯୋଗ, ତାଙ୍କର କୋଅପରେସନ ପାଇଁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏ ବାଣିଜ୍ୟ ମେଳା ନିଶ୍ଚିତ ଭଲ ବ୍ୟବସାୟ କରିବ ଏବଂ ସଫଳ ହେବ। ଧନ୍ୟବାଦ।
କ'ଣ କହିବେ, ଆଜି ଯେଉଁ ଭଦ୍ରକ ବାଣିଜ୍ୟ ମେଳା ଉଦ୍ଦେଶ୍ୟରେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ମାନେ କ'ଣ ତାର?
ମୁଁ ଆଗ ମୋ ପରିଚୟ ଦେଇଦିଏ। ମୁଁ ମନୋଜ କୁମାର ରାୟ, କନଭେନର, ଭଦ୍ରକ ବାଣିଜ୍ୟ ମେଳା। ଆମ ଏଇ ଯେଉଁ ମେଳାର ଉଦ୍ଦେଶ୍ୟ ହେଲା ବିଜନେସ୍ ବା ବିଜନେସ୍ ମାଇଣ୍ଡସେଟ୍କୁ ବଢ଼ାଇବା, ଲୋକଙ୍କର ବିଜନେସ୍ ପ୍ରତି ଆକର୍ଷଣକୁ ବୃଦ୍ଧି କରିବା। କାହିଁକିନା ଆପଣମାନେ ଜାଣିଛନ୍ତି, ଯେମିତି ଯେଉଁ ଜାଗାରେ ବେଶୀ ଇଣ୍ଡଷ୍ଟ୍ରି ଅଛି, ଯେଉଁ ଜାଗାରେ ବେଶୀ ବିଜନେସମ୍ୟାନ୍ ଅଛନ୍ତି, ସେ ଜାଗା ସେତିକି ଡେଭଲପ୍। ଆମମାନେ ସମସ୍ତେ ବା ଆମର ପରପିଢ଼ି ବି କେବଳ ଚାକିରି କରିବେ। ଆପଣ ଯାହାକୁ ପଚାରିବେ, ସେମାନେ କହିବେ ମୁଁ ପଢ଼ି ସାରିଲା ପରେ ଚାକିରି କରିବି। କିନ୍ତୁ ଏଇ ଜିନିଷଟାକୁ କେମିତି ଆମେ ଏଇ ମାଇଣ୍ଡସେଟ୍ଟାକୁ ଭାଙ୍ଗିକି ବି ବିଜନେସ୍ ପ୍ରତି ଲୋକଙ୍କର ଆକର୍ଷଣ ବଢ଼ାଇବା, ସେଇଟା ହେଲା ଉଦ୍ଦେଶ୍ୟ। ଏଇ ଭଦ୍ରକ ବାଣିଜ୍ୟ ମେଳା ଗୋଟେ ନ୍ୟାସନାଲ ଲେଭେଲର ବାଣିଜ୍ୟ ମେଳା। ଏଇଟା ପ୍ରଥମ ଥର ପାଇଁ ଆମେ କଣ୍ଡକ୍ଟ କରିବାକୁ ଯାଉଛୁ। ଏଇଟା ଆକ୍ଚୁଆଲି ଏଇଟା ବାହାରକୁ ଯାଉଥିଲା। ଆମେ ବହୁତ ଚେଷ୍ଟା କରିକି ଏକୁ ଭଦ୍ରକରେ ଆଣିଛୁ ଏବଂ ଏଇଟା ପ୍ରତ୍ୟେକ ବର୍ଷ ଚାଲିବ, ଏଇ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଚାଲିବ। ଏବଂ 187ଟା ଷ୍ଟଲ୍ ଏଠି ହେଉଛି, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି। ଏବଂ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେମିତି ଭଦ୍ରକ ପ୍ରତି ତାଙ୍କର ଭଲ ପାଇବାଟାକୁ ବଜେଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ସେମାନେ ଯେମିତି ହଇରାଣ ନ ହେବେ, ଯେହେତୁ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ଆମ ଜାଗା ତାଙ୍କ ପାଇଁ ନୂଆ, ଆମେ ସମସ୍ତେ ତାଙ୍କୁ କେମିତି କୋଅପରେଟ୍ କରିବା, କଲେ ହିଁ ପ୍ରତ୍ୟେକ ବର୍ଷ ସେମାନେ ଇଚ୍ଛୁକ ହେବେ ଆସିବା ପାଇଁ।
Thank you.